ରାଜ ପରିବାରରୁ ସାନ ଭାଇଙ୍କୁ ବିତାଡ଼ିତ କଲେ ବ୍ରିଟେନ ରାଜା ଚାର୍ଲସ ପ୍ରିନ୍ସ। ଭାଇ ପ୍ରିନ୍ସ ଆଣ୍ଡ୍ରିଉଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କଠୁ ସମସ୍ତ ଉପାଧି ଆଉ ସମ୍ମାନ କାଢ଼ି ନେଇଛନ୍ତି। ବକିଂହାମ ପ୍ୟାଲେସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାନ ଭାଇଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ପ୍ରିନ୍ସ ଚାର୍ଲସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। 65 ବର୍ଷୀୟ ପ୍ରିନ୍ସ ଆଣ୍ଡ୍ରିଉ ହେଉଛନ୍ତି ସ୍ୱର୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟ ଏବଂ ପ୍ରିନ୍ସ ଫିଲିପଙ୍କର ତୃତୀୟ ପୁଅ। କିଛି ବର୍ଷ ଧରି ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କୁ ନେଇ ବିବାଦ ଯୋଗୁଁ ତାଙ୍କ ନାମ ଶିରୋନାମାରେ ରହିଛି। ଆଣ୍ଡ୍ରିଉଙ୍କ ଉପରେ ଅଭିଯୋଗ ଅଛି ଯେ ସେ ଏପଷ୍ଟାଇନଙ୍କ ଜଣେ ଘନିଷ୍ଠ ସହଯୋଗୀ ଆଉ ରବର୍ଟସ ଗିଫ୍ରେଙ୍କ ସହିତ ଅବୈଧ ସମ୍ପର୍କ ରଖିଥିଲେ, ଆଉ ସେତେବେଳେ ସେ ନାବାଳକ ଥିଲେ। ପ୍ରିନ୍ସ ଆଣ୍ଡ୍ରିଉ ସର୍ବଦା ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରି ଆସିଛନ୍ତି। ଏ ବିବାଦ ପୂର୍ବରୁ ଆଣ୍ଡ୍ରିଉଙ୍କୁ ଡ୍ୟୁକ୍ ଅଫ୍ ୟର୍କ ଉପାଧି ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ବଢ଼ୁଥିବା ସାଧାରଣ ଚାପ ଏବଂ ଗଣମାଧ୍ୟମ ସମାଲୋଚନା ମଧ୍ୟରେ ରାଜା ଚାର୍ଲସ ରାଜପରିବାରର ଭାବମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି। ଏବଂ ବ୍ରିଟେନ ରାଜ ପରିବାରରୁ ଇଏ ବଡ଼ ଖବର। ସାନ ଭାଇଙ୍କୁ ସମ୍ପତ୍ତି, ସମ୍ମାନ ଏବଂ ଉପାଧିରୁ ବିତାଡ଼ିତ କରାଯାଇଛି ଏବଂ ବେଦଖଲ କରିଛନ୍ତି ରାଜା। ଯୌନ ଶୋଷଣ ଅଭିଯୋଗ ପରେ ଆଣ୍ଡ୍ରିଉଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ବଢ଼ିଥିଲା। ରାଜ ପରିବାରରୁ ସାନ ଭାଇଙ୍କୁ ବିତାଡ଼ିତ କଲେ ବ୍ରିଟେନ ରାଜା ଚାର୍ଲସ ପ୍ରିନ୍ସ। ଭାଇ ପ୍ରିନ୍ସ ଆଣ୍ଡ୍ରିଉଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କଠୁ ସମସ୍ତ ଉପାଧି ଆଉ ସମ୍ମାନ କାଢ଼ି ନେଇଛନ୍ତି। ବକିଂହାମ ପ୍ୟାଲେସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାନ ଭାଇଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ପ୍ରିନ୍ସ ଚାର୍ଲସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। 65 ବର୍ଷୀୟ ପ୍ରିନ୍ସ ଆଣ୍ଡ୍ରିଉ ହେଉଛନ୍ତି ସ୍ୱର୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟ ଏବଂ ପ୍ରିନ୍ସ ଫିଲିପଙ୍କର ତୃତୀୟ ପୁଅ। କିଛି ବର୍ଷ ଧରି ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କୁ ନେଇ ବିବାଦ ଯୋଗୁଁ ତାଙ୍କ ନାମ ଶିରୋନାମାରେ ରହିଛି। ଆଣ୍ଡ୍ରିଉଙ୍କ ଉପରେ ଅଭିଯୋଗ ଅଛି ଯେ ସେ ଏପଷ୍ଟାଇନଙ୍କ ଜଣେ ଘନିଷ୍ଠ ସହଯୋଗୀ ଆଉ ରବର୍ଟସ ଗିଫ୍ରେଙ୍କ ସହିତ ଅବୈଧ ସମ୍ପର୍କ ରଖିଥିଲେ, ଆଉ ସେତେବେଳେ ସେ ନାବାଳକ ଥିଲେ। ପ୍ରିନ୍ସ ଆଣ୍ଡ୍ରିଉ ସର୍ବଦା ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରି ଆସିଛନ୍ତି। ଏ ବିବାଦ ପୂର୍ବରୁ ଆଣ୍ଡ୍ରିଉଙ୍କୁ ଡ୍ୟୁକ୍ ଅଫ୍ ୟର୍କ ଉପାଧି ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ବଢ଼ୁଥିବା ସାଧାରଣ ଚାପ ଏବଂ ଗଣମାଧ୍ୟମ ସମାଲୋଚନା ମଧ୍ୟରେ ରାଜା ଚାର୍ଲସ ରାଜପରିବାରର ଭାବମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି। ଏବଂ ବ୍ରିଟେନ ରାଜ ପରିବାରରୁ ଇଏ ବଡ଼ ଖବର। ସାନ ଭାଇଙ୍କୁ ସମ୍ପତ୍ତି, ସମ୍ମାନ ଏବଂ ଉପାଧିରୁ ବିତାଡ଼ିତ କରାଯାଇଛି ଏବଂ ବେଦଖଲ କରିଛନ୍ତି ରାଜା। ଯୌନ ଶୋଷଣ ଅଭିଯୋଗ ପରେ ଆଣ୍ଡ୍ରିଉଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ବଢ଼ିଥିଲା। ରାଜ ପରିବାରରୁ ସାନ ଭାଇଙ୍କୁ ବିତାଡ଼ିତ କଲେ ବ୍ରିଟେନ ରାଜା ଚାର୍ଲସ ପ୍ରିନ୍ସ। ଭାଇ ପ୍ରିନ୍ସ ଆଣ୍ଡ୍ରିଉଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କଠୁ ସମସ୍ତ ଉପାଧି ଆଉ ସମ୍ମାନ କାଢ଼ି ନେଇଛନ୍ତି। ବକିଂହାମ ପ୍ୟାଲେସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାନ ଭାଇଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ପ୍ରିନ୍ସ ଚାର୍ଲସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। 65 ବର୍ଷୀୟ ପ୍ରିନ୍ସ ଆଣ୍ଡ୍ରିଉ ହେଉଛନ୍ତି ସ୍ୱର୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟ ଏବଂ ପ୍ରିନ୍ସ ଫିଲିପଙ୍କର ତୃତୀୟ ପୁଅ। କିଛି ବର୍ଷ ଧରି ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କୁ ନେଇ ବିବାଦ ଯୋଗୁଁ ତାଙ୍କ ନାମ ଶିରୋନାମାରେ ରହିଛି। ଆଣ୍ଡ୍ରିଉଙ୍କ ଉପରେ ଅଭିଯୋଗ ଅଛି ଯେ ସେ ଏପଷ୍ଟାଇନଙ୍କ ଜଣେ ଘନିଷ୍ଠ ସହଯୋଗୀ ଆଉ ରବର୍ଟସ ଗିଫ୍ରେଙ୍କ ସହିତ ଅବୈଧ ସମ୍ପର୍କ ରଖିଥିଲେ, ଆଉ ସେତେବେଳେ ସେ ନାବାଳକ ଥିଲେ। ପ୍ରିନ୍ସ ଆଣ୍ଡ୍ରିଉ ସର୍ବଦା ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ଅସ୍ୱୀକାର କରି ଆସିଛନ୍ତି। ଏ ବିବାଦ ପୂର୍ବରୁ ଆଣ୍ଡ୍ରିଉଙ୍କୁ ଡ୍ୟୁକ୍ ଅଫ୍ ୟର୍କ ଉପାଧି ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ବଢ଼ୁଥିବା ସାଧାରଣ ଚାପ ଏବଂ ଗଣମାଧ୍ୟମ ସମାଲୋଚନା ମଧ୍ୟରେ ରାଜା ଚାର୍ଲସ ରାଜପରିବାରର ଭାବମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି। ଏବଂ ବ୍ରିଟେନ ରାଜ ପରିବାରରୁ ଇଏ ବଡ଼ ଖବର। ସାନ ଭାଇଙ୍କୁ ସମ୍ପତ୍ତି, ସମ୍ମାନ ଏବଂ ଉପାଧିରୁ ବିତାଡ଼ିତ କରାଯାଇଛି ଏବଂ ବେଦଖଲ କରିଛନ୍ତି ରାଜା। ଯୌନ ଶୋଷଣ ଅଭିଯୋଗ ପରେ ଆଣ୍ଡ୍ରିଉଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ବଢ଼ିଥିଲା।